ତାଙ୍କେ ବାହାରକୁ ଯାଇଛନ୍ତି, କେତେବେଳେ ଆସିବେ। ବର୍ଷା, ବହୁତ ବର୍ଷା ହଉଛି। ଆଉ ପୁଅ ସାଙ୍ଗରେ ମୁଁ ଅଛି ଏଠି, ରୁମରେ ହିଁ ଅଛି ମୁଁ। ଆଉ ବାବୁ, ମା କେତେବେଳେ ଆସିବେ? ଏବେ ଆସିବେ? କଲ୍ କରିଥିଲେ? ହଁ, ଭେରି ଗୁଡ୍। ବାବୁ ଆଉ ମୁଁ ଏଠି ଅଛୁ ରୁମରେ ଅଲରେଡ଼ି। ଆଉ ତାଙ୍କେ କେତେବେଳେ ଆସିବେ ଜାଣିନାହିଁ ମୁଁ, ଜାଣିପାରୁଥିବେ। ଆଉ ଆମେ ବର୍ତ୍ତମାନ ଭୁବନେଶ୍ୱରରେ ଅଛୁ, ଆମେ ଘରକୁ ଯାଇନାହିଁ। ଯିବୁ, ବାବୁର ସ୍କୁଲ ଛୁଟି ହେଲା ପରେ ଯିବୁ ଗାଁକୁ। ତାପରେ ଆଉ ରିଟର୍ନ ଆସିବୁ। ଏବେ ତାଙ୍କର ପଢ଼ାପଢ଼ି ଚାଲିଛି, ସେଥିପାଇଁ ଯାଇପାରୁନାହିଁ। ଆମେ ଯଦି ଘର ଗାଁକୁ ଯଦି ଗଲେ ତାଙ୍କର ପଢ଼ା ବନ୍ଦ ହେଇଯିବ, ସେଥିପାଇଁ ରହିବା ପାଇଁ ପଡ଼ୁଛି। ତାଙ୍କ ଯେଉଁ 10ଟା ବେଳକୁ ହେଲେ କି ଛୁଟି ଗୋଟେ ହେଲେ ତାଙ୍କର ଯଦି ହେବ ଯିବେ ଆଉ ଯିବା ପାଇଁ ଟିକେ ଡର ହେବ। ବର୍ଷେ ହେବ ମୁଁ ଘରକୁ ନ ଯାଇକି। ଯିବି ବୋଲି ଭାବୁଛି, ଦେଖିବା ଆଗକୁ କ'ଣ ହେଉଛି ଜାଣିଛି। ଆଉ ଭାବିଲା ପରେ କହିବି ମୁଁ ଯାଇପାରୁଛି ନା ନାହିଁ। ଦେଖ ଖେଳୁଛି ବାବୁ। କ'ଣ କରୁଛ ବାବା? ଖେଳୁଛି କହୁଛି ସେ, ଦେଖିପାରୁଥିବେ। ଆଉ ଆମ ରୁମ୍ ପୁରା ଅଛି, ପୁରା ବହୁତ ଗାତଲା ପଡୁଛି ବାବୁ ଖେଳି ଖେଳି କରି। କଣ କରୁଛ? ହଁ ବାବା, ଏ ଦେଖ ବାବା, କଥା ହବ, କଥା ହୁଅ। କଣ କରୁଛ? କଥା ହୁଅ ପଟେ। ଆଉ ଗାଇଜ, ଆଉ ବାପରେ।
ବର୍ଷା କେତେ ଜୋରେ ହଉଛି, ଗୋଟେ ଛତାରେ ଦୁଇ ଜଣ ଅଛି।
ତମକୁ ଗୋଟେ ଛତା ନିଅ ବୋଲି କିଏ କହିଲେ? ହଁ, କିଏ କହୁଥିଲା?
ଛତା କଣ କିଏ ଦେଇଛି?
ଏଇଟା କଣ? ଏଇଟା କଣ?
ସେଟା ଛୋଟ ମାନଙ୍କୁ।
ହଁ, ଛୋଟ ମାନଙ୍କର। ଏଇଟା କଣ? ହଁ ବାବୁ, ମା କୁଆଡେ ଯାଇଥିଲେ? ହଁ, କୁଆଡେ ଯାଇଥିଲ? କୁଆଡେ ଯାଇଥିଲ କୁହ ତ? ହଁ ବାବୁ, ଏଇ ବାବୁ। ହ୍ୟାଲୋ ଗାଇଜ, ମୋ ମିସେସ୍ ଆସିଲେ। ତାଙ୍କେ ଯାଇଥିଲେ ବାହାରକୁ, ପାଣି ଟିକେ ବର୍ଷା ଟାଣି ଆସିଲା ତ, ବର୍ଷା ଟିକେ ପକେଇଦେଲା ତ, ବର୍ଷା ପଡ଼ିଲା ପରେ ଯାଇକି ଆସିଲେ। ପୁରା ଆସିଲା ବେଳକୁ କାମ କରି ଆଇଛ, ଟିକେ ବସିଲ ନାହିଁ। ମୁଁ କଣ ଅସନା କରୁଛି? ଏ ବାବୁକୁ କହୁନୁ। ଏ ବାବୁ, କିଏ ଅସନା କଲା ଏଟା? ମା କଲା। ହଁ, ଦେଖ। ହଁ, ମୁଁ ମତେ କହୁଛ ଅସନା କରିଛ, ମୁଁ କଣ ଅସନା କରିଛି ବାବୁ କୁହ? ହଁ, କଣ ପାଇଁ ଅସନା କଲ? କଣ ପାଇଁ ଘର ପାଣି ଢଳଉଛ? ହଁ।
ଇଆଡେ ସିଆଡେ ସବୁ ଜରି ଯାକ ଏଇଟା ସେଇଟା ସବୁ।
ହଁ।